ଜଙ୍ଗଲ ପରେ ଜଙ୍ଗଲ ବୁଲୁଥିଲା ଅଭିଯୁକ୍ତ। କେତେବେଳେ ବରଗଛକୁ ଚଢୁଥିଲା ତ ପୁଣି କେତେବେଳେ ଯାଇ ବସୁଥିଲା ତାଳ ଗଛ ଅଗରେ। ତଳେ ପୋଲିସ ଜାଲ ବିଛାଇ ଜଗିଥିଲା, ହେଲେ ଉପରେ ଥିବା ଯୁବକ ଖାଲି ଡେଉଁଥିଲା ଏ ଗଛକୁ ସେ ଗଛ। ସକାଳୁ ରାତି ହେଇଗଲା, ପୋଲିସକୁ ନାକେଦମ କରିଦେଲା। ଆଜ୍ଞା, ଆପଣଙ୍କୁ ଏ ଘଟଣା ନିଶ୍ଚିନ୍ତ ଭାବେ ଚକିତ କରିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ କରିବ। ଆଉ ପୁରା ଘଟଣା ବିଷୟରେ ଶୁଣିବା ପରେ, ଜାଣିବା ପରେ ଆପଣ ମୁଣ୍ଡରେ ହାତ ଦେଇଦେବେ ଆଜ୍ଞା। ଏ ଘଟଣା ଦେଖଣାହାରୀଙ୍କୁ ଯେତିକି କୌତୂହଳ ଲାଗୁଥିଲା, ପୋଲିସଙ୍କର ହୋଇଥିଲା ସେତିକି ମୁଣ୍ଡବିନ୍ଧା। ସକାଳୁ ଯାଇ ରାତି ହେଇଗଲା ପଛେ ନା ଗଛରୁ ଅଭିଯୁକ୍ତ ଓହ୍ଲାଇଲା, ନା ପୋଲିସ କାବୁ କରିପାରିଲା। ଉପସ୍ଥିତ ଲୋକେ ଓ ପୋଲିସ ଉପରକୁ ମୁଣ୍ଡ ଟେକି ଟେକି ବଥା ହେଇଗଲା, ବରଂ ପୋଲିସ ହାତରୁ ଖସି ଆସିଥିବା ଏ ଅଭିଯୁକ୍ତ କିନ୍ତୁ ଗଛ ଉପରେ ଖେଳୁଥିଲା ଚୋର ପୋଲିସ ଖେଳ। ତେବେ ଚାଲନ୍ତୁ ଜାଣିବା ଏ ଘଟଣା ସମ୍ପର୍କରେ ସବିଶେଷ। ଇଏ ହେଉଛି ସେହି ଯିଏ ଗତକାଲି ସ୍କୁଲ ମଧ୍ୟରେ ପଶି ଶିକ୍ଷକଙ୍କୁ ମରଣାନ୍ତକ ମାଡ଼ ମାରିଥିବା ମୁଖ୍ୟ ଅଭିଯୁକ୍ତ, ଯିଏକି ପୋଲିସ ହାତରୁ ଖସିଯାଇ ଗଛ ଉପରେ ବସି ରହିଲା। ଦୀର୍ଘ 6 ଘଣ୍ଟା କାଳ ଗଛରେ ରହିବା ପରେ ରାତି 9ଟାରେ କାବୁ କଲା ଅସ୍ତରଙ୍ଗ ପୋଲିସ। ଅଭିଯୁକ୍ତକୁ ଧରିବାକୁ ନାକେଦମ ହେଲା ପୋଲିସ, ତା ସହିତ ଅଗ୍ନିଶମ କର୍ମଚାରୀ। ଏଭଳି ଏକ ବିଚିତ୍ର ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ଥାନା ଅନ୍ତର୍ଗତ ରାଇବେରୁଆ ଗାଁରେ। କହିବାକୁ ଚାହିଁବୁ ଯେ ଗତକାଲି ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ସରିପୁର ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲର ପ୍ରଧାନ ଶିକ୍ଷକ ଅକ୍ଷୟ ବିଶ୍ୱାଳ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଉଥିବା ବେଳେ ତାଙ୍କର କେତେକ ସମ୍ପର୍କୀୟ ଲୋକ ପାରିବାରିକ ଗଣ୍ଡଗୋଳକୁ କେନ୍ଦ୍ର କରି ସ୍କୁଲ ପରିସରରେ ପ୍ରବେଶ କରି ଶିକ୍ଷକ ଅକ୍ଷୟ କୁମାର ବିଶ୍ୱାଳଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଏଥିରେ ଶିକ୍ଷକ ଗୁରୁତର ଆହତ ହୋଇ ଆମ୍ବୁଲାନ୍ସରେ ପ୍ରଥମେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ଏହି ଘଟଣାରେ ଚିକିତ୍ସାଙ୍କ ପତ୍ନୀ କାମିନୀ ବିଶ୍ୱାଳ, ଆକ୍ରମଣ କରିଥିବା ବିଜୟ ବିଶ୍ୱାଳ ଓ ତାଙ୍କ ପତ୍ନୀ ମଧୁସ୍ମିତା ବିଶ୍ୱାଳ ଓ ତାଙ୍କ ଶଳା ଲିପୁ ବିଶ୍ୱାଳଙ୍କ ନାଁରେ ଅସ୍ତରଙ୍ଗ ଥାନାରେ ଏକ ଏତଲା ଦେଇଥିଲେ। ଶିକ୍ଷକଙ୍କ ସ୍ତ୍ରୀଙ୍କ ଏତଲା ଆଧାରରେ ଅସ୍ତରଙ୍ଗ ପୋଲିସ ଏକ ମାମଲା ରୁଜୁ କରି ପ୍ରାଥମିକ ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହି ଘଟଣାରେ ପ୍ରଥମେ ପୋଲିସ ବିଜୟ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ମଧୁସ୍ମିତାଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ତାଙ୍କ ଶଳା ଲିପୁ ବିଶ୍ୱାଳଙ୍କୁ ଗିରଫ କରିବାକୁ ଯାଉଥିବା ସମୟରେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଖସି ପଳାଇ ଯାଇଥିଲା। ଖସି ପଳାଇ ଯାଉଥିବା ଲିପୁକୁ ଧରିବା ପାଇଁ ପୋଲିସ ପିଛା କରୁଥିବା ସମୟରେ ଲିପୁ ଅସ୍ତରଙ୍ଗ ନିକଟ ରାଇବେରୁଆ ଗାଁର ଜଙ୍ଗଲ ମଧ୍ୟରେ ପଶିଯାଇଥିଲା। ସେଠାରେ ପୋଲିସ ତାକୁ କାବୁ କରିବାକୁ ଯିବା ସମୟରେ ସେ ପୋଲିସଠାରୁ ବଞ୍ଚିବା ପାଇଁ ଏକ ବରଗଛ ଉପରକୁ ଚଢ଼ି ଯାଇଥିଲା।
ଇଏ ଗୋଟେ ଲୋକ ମରଣାନ୍ତ ମାଡ଼ ମାରି ଅସ୍ତରଙ୍ଗ ଥାନା ପାଖରୁ, ଆଇଆଇସିଙ୍କ ପାଖରୁ ଖସିକିରି ଆସିକିରି ଜଙ୍ଗଲ 12ଟା ଜଙ୍ଗଲ ବୁଲି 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 ପୁଲିସ ଭ୍ୟାନ୍ ସହ ଫୋର୍ସ ସହ ସମସ୍ତେ ଆସିକିରି ଗୋଡ଼େଇ ଗୋଡ଼େଇ, ଖାଇବା ନାହିଁ ପିଇବା ନାହିଁ, ଇଏ ଆସିକିରି ଏମିତି ବାର ଜଙ୍ଗଲରେ ଆସି ବୁଲୁଛି। ଗୋଟା ଲୋକଙ୍କୁ ମରଣାନ୍ତ ମାଡ଼ ମାରି ସିଏ ଭୁବନେଶ୍ୱର 6 ନମ୍ବର ମେଡ଼ିକାଲରେ ଏଇନାକେ ଚିକିତ୍ସିତ ହେଉଛି। ଇଏ ଆସିକିରି ଏଇଭଳିଆ ଜଙ୍ଗଲରେ ଲୁଚିକିରି ଅଛି। ପୁରା ବଇଛି ସେ ତାଳ ଚକରେ। ଇଏ ଆର୍ମିରେ କୋଉଠି ଚାକିରି ରହିଲେ ଏଇଭଳିଆ ଲୋକ ଯଦି ଦେଶ ସେବା କରିବାକୁ ରହିବେ, ଇଏ ଆମ ତଣ୍ଟିରେ ଛୁରୀ ଚଲେଇବେ ନା ଆମକୁ ସେବା ଯୋଗାଇବେ? ପୋଲିସ ଆଣ୍ଟେଇ ପେଟେଇକି ସେ ଖାଇବା ପିଇବା ନାହିଁ, ସେ ମଲଣି ପଡିକିରି।
ଆମ ହିସାବରେ ଜଣେ ଓହ୍ଲେଇ ପାରୁନି, ଅସୁବିଧାରେ ପଡ଼ିଛି, ଆମେ ତାକୁ ହେଲ୍ପ କରିବୁ ଓହ୍ଲେଇବା ପାଇଁ। ଜଣେ ଜାଣି ଶୁଣି ଇଏ କରୁଛି, ଆମକୁ ସେ ଆଟାକ୍ କରିବାକୁ ଚାହୁଁଛି, ଇଏ କରିବାକୁ ଚାହୁଁଛି, ତା କତିରେ ୱିପନ୍ ଅଛି ବୋଲି ଆମେ ଜାଣିଛୁ। ସେ ଜଣେ ସର୍ଭିସ ହୋଲ୍ଡର। ଅସହଯୋଗ, ସିଡ଼ିରେ ଚଳିଲା ବେଳକୁ ସିଡ଼ି ପେଲି ଦେଉଛନ୍ତି ଆଉ କହୁଛନ୍ତି ନିହାତି ମୋ କତିକି ଆସିଲା ମାନେ ନିହାତି ଆପଣ କାଜୁଆଲିଟି ହେବେ। ଏସବୁ ଜିନିଷ ଥ୍ରେଟନିଂ ହେଉଛି। ଆମେ ସନ୍ଦେହ କରୁଛୁ ନିଶ୍ଚିତ ତା ପାଖରେ କିଛି ୱିପନ୍ ରହିଛି। ଆଉ ଜଣେ ଜବରଦସ୍ତି ଇଏ କରୁଛି, ତାକୁ କ'ଣ ଆମେ କରିପାରିବୁ? ଆମ ମେଥଡ଼ରେ ମାଇଣ୍ଡ ତାର ରିଲାକ୍ସ କରୁଛୁ। ମାଇଣ୍ଡ ରିଲାକ୍ସ ହେଲେ ଯଦି ଆସିପାରିଲା ବୁଝିବା ପାଇଁ।
ତେବେ ଗଛ ଉପରେ ଚଢ଼ିଯାଇ ସେଠାରେ ବସି ରହିଥିଲା। ପୋଲିସ ଫୋର୍ସ ସେହି ବରଗଛକୁ ଘେରାଉ କରି ଲିପୁକୁ ତଳକୁ ଓହ୍ଲାଇ ଆସିବା ପାଇଁ ବାରମ୍ବାର କହିଥିଲେ ମଧ୍ୟ ଲିପୁ ଗଛ ଉପରେ ସେମିତି ବସି ରହିଥିଲା। ପୋଲିସକୁ ଚକମା ଦେଇ ଜଣେ ଅଭିଯୁକ୍ତ ଗଛରେ ଚଢ଼ିଯାଇଛି ଏବଂ ତଳକୁ ଆସୁନି, ଏହି କଥା ପ୍ରଚାର ହେବା ପରେ ଅଭିଯୁକ୍ତ ଲିପୁକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକ ସେଠାରେ ପହଞ୍ଚି ଯାଇଥିଲେ। ଗଛରୁ ଅଭିଯୁକ୍ତକୁ ତଳକୁ ଆଣିବା ପାଇଁ ପୋଲିସକୁ ଦମକଳ ବିଭାଗକୁ ଡାକିବାକୁ ପଡ଼ିଥିଲା। ଶେଷରେ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦଉଡ଼ି, ସିଡ଼ି ଏବଂ ଜାଲ ବ୍ୟବହାର କରି ଅଭିଯୁକ୍ତକୁ ଗଛରୁ ତଳକୁ ଆଣିବା ପାଇଁ ଚେଷ୍ଟା କରିବାକୁ ଯାଉଥିବା ବେଳେ ହଠାତ୍ ଲିପୁ ରହିଥିବା ବରଗଛରୁ ଅନ୍ୟ ଏକ ତାଳ ଗଛକୁ ଡେଇଁ ପଡ଼ିଥିଲା ଏବଂ ସେହି ତାଳ ଗଛରୁ ଖସି ଆଉ ଏକ ବରଗଛକୁ ଚାଲିଯାଇଥିଲା। ଅଭିଯୁକ୍ତ ଜଣକର ଏଭଳି କାଣ୍ଡ କାରନାମା କାରଣରୁ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ 4 ଘଣ୍ଟା କାଳ ଗଛରେ ଚଢ଼ିଥିବା ଅଭିଯୁକ୍ତକୁ ତଳକୁ ଆଣିବାକୁ ଚେଷ୍ଟା କରିଥିବା ବେଳେ ମୂଷା ବିରାଡିର ଛକା ପଞ୍ଝା ଖେଳ ପରି ଅଭିଯୁକ୍ତ ଜଣକ ହରକତ କରିଥିବାର ଦେଖିବାକୁ ମିଳିଥିଲା।
କ'ଣ ସାର୍, ଆମ ଗାଁର ଇଏ କେସ୍ ତ ନୁହଁ, ଇଏ କୋଉଠାର କେସ୍? ପୋଲିସ ତାକୁ ଗୋଡେଇକିରି ଆସିଲେ, ସେ ଗଛ ଉପରେ ଚଢିଛି। ଆଉ ସିଏ ଗୋଟେ ବରଗଛ ଦେହରୁ ଗୋଟେ ତାଳ ଗଛକୁ ଚଢିକିରି ଫେର ଗୋଟେ ବରଗଛକୁ ଓହ୍ଲେଇଛି। ଆଜ୍ଞା, ତାକୁ ପୋଲିସ ରିକ୍ୱେଷ୍ଟ କରନ୍ତି, ତୁ ଆ, ସେ ଆସୁନି ନାହିଁ ଆଉ।
ତେବେ ଅନେକ ଚେଷ୍ଟା ପରେ ରାତି ପ୍ରାୟ 9ଟା ସମୟରେ ପୋଲିସ ହାତରେ ଲିପୁ ଧରା ଦେଇଥିଲା। ତେବେ ବିଳମ୍ବିତ ରାତିରେ ଅଭିଯୁକ୍ତ ଲିପୁ ବିଶ୍ୱାଳ ସହିତ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଅସ୍ତରଙ୍ଗ ପୋଲିସ ଅସ୍ତରଙ୍ଗ ବିଚାର ବିଭାଗୀୟ ଅଦାଲତରେ ହାଜର କରିଥିଲା। ସେଠାରେ କୋର୍ଟ ଅଭିଯୁକ୍ତମାନଙ୍କର ବେଲ୍ ଆବେଦନକୁ ନାକଚ କରିବା ପରେ ଅଭିଯୁକ୍ତମାନଙ୍କୁ ନିମାପଡ଼ା ଜେଲକୁ ପଠାଇ ଦିଆଯାଇଛି।
ସର୍ବପ୍ରଥମେ ସାର୍ଙ୍କୁ କହିଥିଲୁ 10ଟା 11ଟା ବେଳେ ସେ ଅସ୍ତରଙ୍ଗରେ ଥିଲେ ବୋଲି। ତାପରେ ଯେମିତି ସାର୍ ଶୁଣିଲେ, ତାଙ୍କୁ ଗାଡ଼ି ଧରିକିରି ଧରିବା ପାଇଁ ଚେଷ୍ଟା କଲା ଭିତରେ ସିଏ ଚକମା ଦେଇ ବର୍ତ୍ତମାନ ରାଇବୁରା ଗାଁର ଗୋଟେ ଜଙ୍ଗଲ ଭିତରେ ପଶି ମାଙ୍କଡ଼ ଭଳିଆ ଏ ଗଛକୁ ସେ ଗଛକୁ ଡେଉଁଛି। ଆଉ କୌଣସି ପୋଲିସ ପ୍ରଶାସନ ବି ତା ତଳେ ଛିଡ଼ାନ୍ତି ନା, ଇଏ ବାଲା ବି ଅଛନ୍ତି, ଆମର ଫାୟାର ବାଲା ବି ଅଛନ୍ତି। ତେଣୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଇଏ ମାରିକିରି ବର୍ତ୍ତମାନ ଛାତିର ତିନିଟା ହାଡ଼ ଭାଙ୍ଗି ଦେଇଛି। ଆଉ ସିଡ଼ି ଲଗେଇଲେ ଗୋଡ଼ରେ ପେଲି ଦଉଛନ୍ତି, କାଳେ କିଏ ଯେଉଁ ଅଫିସରେ ଯିଏ ଯିବେ ତାକୁ ଧରିବା ପାଇଁ, କାଳେ ସିଏ ଖସି ପଇଲେ ଆକୁ ଟିକେ ଫାସିଲିଟି ଆହୁରି ମିଳିବ, ଆଉ ଏଇଟା ଡେଇବ। ତେଣୁ ଟାଇମ୍ ପାସ୍ କରିଗଲେ ସେ ଚାହୁଁଛି ଯେ ରାତିରେ ମୁଁ ଖସି ପଳେଇବି ବୋଲି। ଆଉ
ଏମିତି ଅବସ୍ଥା।
ଏମିତି ଅବସ୍ଥା ହଇରାଣ କରୁଛି ଆଉ।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।